ରାଧେ ରାଧେ ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? ଆମେ ଆଜି ସକାଳୁ ଗାଧୋଇ ସାରି, ଠାକୁରଙ୍କର ବହି ପଢ଼ି ସାରି ଆମେ ଆସୁ ବାଡ଼ିକୁ ପରିବା ନେବା ପାଇଁ। ଦେଖନ୍ତୁ, ଆମ ବାଡ଼ିରେ କେତେ ସାରା ଗଛ ହେଇଛି, ବହୁତ ପ୍ରକାର ପରିବା ଗଛ ମଧ୍ୟ ହୋଇଛି। ଦେଖନ୍ତୁ, ଏଠି ଆମେ ମୋ ଭାଇ ମୁଁ ଆସିଛୁ ଏଠିକି। ଏବେ ଦେଖନ୍ତୁ, ଆମ ବାଡ଼ିରେ ଢେର ସାରା ଗଛ ହେଇଛି। ଏଟା ଗେଣ୍ଡୁ ଗଛ। ଏଇଠୁ ଆମର ଫୁଲ ନିଆ ହେଇ ଠାକୁର ପୂଜା କରାଯାଉଛି। ନା, ଛିଣ୍ଡ ନାହିଁ। ମୋ ଭାଇ କହୁଛି ଫୁଲ ଛିଡ଼େଇବ। ଏଠି କୋବି ଗଛ ହେଇଛି, ଏଠି ଶାଗ ଗଛ। ଦେଖନ୍ତୁ, ଆମ ବାଡ଼ିରେ କେତେ ସାରା ଗଛ ହେଇଛି। ଏଠି କାକୁଡ଼ି ଗଛ, ଏଠି ମଙ୍କା ଗଛ ହେଇଛି, ଏଠି ବିନ୍ସ ଗଛ ହେଇଛି, ଏଠି ଟମାଟୋ ଗଛ ହେଇଛି ଆମ ବାଡ଼ିରେ। ଏଠି ଗୋଟେ ଛୋଟ ସା ଗୋଲାପ ଫୁଲ ଗଛ ହେଇଛି। ସେ ଗୋଲାପ ଫୁଲରେ ବହୁତ ସାରା ଗୋଲାପ ଫୁଲ ମଧ୍ୟ ଫୁଟିଛି। ଗୋଲାପ ଗଛରେ ଗୋଲାପ ଫୁଲ ଫୁଟିଛି। ଦେଖନ୍ତୁ, କି ସୁନ୍ଦର ସୁନ୍ଦର ସବୁ ଗୋଲାପ ଫୁଲ ଫୁଟିଛି। ମୁଁ ଆପଣଙ୍କୁ ବହୁତ ପାଖରୁ ଦେଖାଉଛି, ଦେଖନ୍ତୁ। ହଁ, ରହିଥା, ମୋ ଭାଇ କହୁଛି ଆସିବ ବୋଲି, ଆସିବ। ଦେଖ, କେତେ ସୁନ୍ଦର ସୁନ୍ଦର ସବୁ ଗୋଲାପ ଫୁଲ ଫୁଟିଛି ଆମ ବାଡ଼ିରେ। ଦେଖନ୍ତୁ, ଆମ ବାଡ଼ିରେ ବି ଆଉ ଢେର ସାରା ସବୁ ଗଛ ହେଇଛି। ଦେଖନ୍ତୁ, ଏତେ ସାରା ଗଛ ହେଇଛି। ଆପଣମାନେ ମଧ୍ୟ କମେଣ୍ଟ କରିକି ଜଣେଇବେ ଆପଣଙ୍କ ବାଡ଼ିରେ ସବୁ କ'ଣ ଲଗାଯାଇଛି ଗଛ।